ବରଗଡ଼ ସହରସ୍ଥିତ ସମଲେଶ୍ୱରୀ ଜୁଏଲର୍ସରେ ଜିଏସଟି ଚଢ଼ାଉ। ଧନତେରସ ପୂର୍ବରୁ ମହାନ୍ତିପଡ଼ାରେ ଥିବା ସମଲେଶ୍ୱରୀ ଜୁଏଲର୍ସରେ ଜିଏସଟି ଫାଙ୍କି ଅଭିଯୋଗ ଚଢ଼ାଉ କରାଯାଉଛି। ବରଗଡ଼ ଜିଏସଟି ବିଭାଗର 5 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଫୋନ୍ ଲାଇନରେ ରହୁଛନ୍ତି ବ୍ୟୋମକେଶ କର, ଆମ ପ୍ରତିନିଧି। ବ୍ୟୋମକେଶ, କ'ଣ ସୂଚନା ଆସିପାରୁଛି? କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ଏବଂ ଏ ଟିକସ ଫାଙ୍କି କଥା ଆମେ ବିଭିନ୍ନ ସମୟରେ ଦେଖିଥାନ୍ତି, ଜୁଏଲାରୀ ସପ୍ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଥାଏ ଏବଂ ଧନତେରସର ଠିକ୍ ପୂର୍ବରୁ ଯେଉଁ ରେଡ୍ କରାଯାଉଛି, ଇଏ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିବ? ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଚାଲିବ କି? କେଉଁଠାରେ କିଏ କିଏ ଜୁଏଲର୍ସ ଜିଏସଟି ଫାଙ୍କି କରିଛନ୍ତି, ଟିକସ ଫାଙ୍କି କରିଛନ୍ତି, ତନାଘନା କରାଯିବ କି ଆଗକୁ?
ନିଶ୍ଚିତ ଭାବରେ କହିପାରିବା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧନତେରସ ପୂର୍ବରୁ ଯୋଉ ହିସାବରେ ଟିକସ ଫାଙ୍କିଥିବାକୁ ଅଭିଯୋଗ ଆଧାର କରାଯାଏ, ଆଉ ସେଇ ଆଧାରରେ ଏମାନେ ଯୋଉ ଟିମ୍ ଆସନ୍ତି ଏବଂ ଚଢ଼ଉ କରନ୍ତି। ଗତ ଲଗାତାର 3-4 ବର୍ଷ ହେଲାଣି ଆମେ ଦେଖୁଛୁ ଯେ ପ୍ରତ୍ୟେକ ଧନତେରସ ପୂର୍ବରୁ ସୁନା ଗହଣା ଦୋକାନକୁ ଚଢ଼ାଉ କରାଯାଉଛି। ଆଜି ସକାଳୁ ପ୍ରାୟ 9ଟା ସମୟରେ ପ୍ରାୟ 5 ଜଣିଆ ଏନଫୋର୍ସମେଣ୍ଟ ଟିମ୍ ବରଗଡ଼ ଯୋଉ ରହିଛି ଜିଏସଟି ବିଭାଗର, ସେମାନେ ଆସିକିରି ଚଢ଼ଉ କରିଛନ୍ତି। ବରଗଡ଼ ମହାନ୍ତିପଡ଼ା ସ୍ଥିତ ଯୋଉ ସମଲେଶ୍ୱରୀ ଜୁଏଲର ରହିଛି ତା ଉପରେ ଚଢ଼ଉ କରାଯାଇଛି। ଏବଂ ଯୋଉ ହିସାବରେ ଆମେ ଦେଖିବାକୁ ପାଇଲୁ ଯେ ଭିତରକୁ ତ କାହାକୁ ପ୍ରବେଶ ନାହିଁ, କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେ ସୁନା ଗହଣା, କିଛି ସୁନା ଗହଣା ଛତିଶଗଡ଼ ଅଞ୍ଚଳରୁ ଆସେ, ଆଉ କିଛି ଓଡ଼ିଶା ଭିତରୁ ମଧ୍ୟ ସୁନା କାରିଗରଙ୍କ ଠାରୁ ଅଣାଯାଇଥାଏ। ଏବଂ କଥା ରହୁଛି ଯେ ଜିଏସଟି କେତେ ଫାଙ୍କିଛନ୍ତି, ଜିଏସଟି ଯୋଉ ହିସାବରେ ଏମାନେ ଦେବା କଥା, ପେମେଣ୍ଟ କରିବା କଥା, ଯେତେ ଗହଣା ଅଛି ଗହଣା ଗୁଡ଼ିକ ସବୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଇଛି କି ନାହିଁ ତାକୁ ନେଇକରି ବର୍ତ୍ତମାନ ତଦନ୍ତ କରାଯାଉଛି। ଏବଂ କେତେ ବିକିଛନ୍ତି ଜିଏସଟି ଲୋକଙ୍କୁ ଲଗେଇକିରି, ଏବଂ କେତେ ଯୋଉ ବାହାରୁ ଯୋଉ କିଣିକିରି ଆଣୁଛନ୍ତି, ଯୋଉ ଛତିଶଗଡ଼ ରାଜ୍ୟ ଯୋଉ କିଣିକିରି ଆଣୁଛନ୍ତି ତାହା ଜିଏସଟି ଦେଉଛନ୍ତି କି ନାହିଁ ତାକୁ ନେଇକି ବର୍ତ୍ତମାନ ତନାଘନା ଜାରି ରହିଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ବର୍ତ୍ତମାନ ଚାଲିଛି, ଚଢ଼ଉ ଜାରି ରହିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ ସମଲେଶ୍ୱରୀ ଯୋଉ ଜୁଏଲାରୀ ରହିଛି ସେ ଜୁଏଲାରୀରେ କେତେ ସେ ଜିଏସଟି ଟଙ୍କା ଫାଙ୍କିକିରି ସୁନା ଗହଣା ରଖିଛି।
ବିଲକୁଲ ବ୍ୟୋମକେଶ, ଆଉ ଟିକେ ଅଧିକ ତଥ୍ୟ ଆଉ କିଛି ସମୟ ଭିତରେ ଆସିଯିବ, କେତେ ପରିମାଣର ଜିଏସଟି ଫାଙ୍କି ହେଇଛି ଏବଂ କ'ଣ କ'ଣ ସବୁ ତଥ୍ୟ ପ୍ରମାଣ ଏଇ ପର୍ଟିକୁଲାର ଜୁଏଲାରୀ ଠାରୁ ପାଉଛନ୍ତି ଟିମ୍, ତା ଉପରେ ମଧ୍ୟ ନଜର ରହିଛି। ବ୍ୟୋମକେଶ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।